କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ତ ନନଭେଜ୍ ବହୁତ ପସନ୍ଦ ଲାଗେ। ତା ସହିତ ମୁଁ ଯଦି ପର୍ସନାଲି କହିବି, ମୋତେ ନନଭେଜ୍ ବହୁତ ପସନ୍ଦ। ଆଉ ମୁଁ ନନଭେଜ୍ ନାଁ ଶୁଣିଲେ ନା ଏକଦମ ମୋ ଓଠ ଏକଦମ ପାଣି ପାଣି ହେଇଯାଏ। ତ ମୁଁ ଚାହେଁ ଗୋଟେ ଜାଗା ଯେମିତି ସବୁ ଜିନିଷ ଥାଏ ଆଉ ସବୁ ଜିନିଷ ଟେଷ୍ଟ କରେ। କିନ୍ତୁ ଯଦି ମୁଁ କହିବି, ସବୁ ରେଷ୍ଟୁରାଣ୍ଟରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ, ଯେକୌଣସି ନନଭେଜ୍ର ଆଇଟମ୍। ଯଦି ମାଛ ଚାହିଁବା ତ ଚିଙ୍ଗୁଡ଼ି ଆଭେଲେବୁଲ୍ ନଥାଏ କିମ୍ବା କ୍ରାବ୍ ଆଭେଲେବୁଲ୍ ନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯିବି ଯେଉଁଠି ଆପଣ ସବୁ ଜିନିଷ ପାଇବେ ବହୁତ ଭଲ ରେଟ୍ରେ ଆଉ ବହୁତ ଭେରାଇଟିଜ୍ର ଜିନିଷ ପାଇବେ। ତ ଆପଣ ଯଦି ଚାହିଁବେ, ଆଗକୁ ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ରେ ଆପଣ ଭୁବନେଶ୍ୱର ଛାଡ଼ିକି ଯିବାକୁ ଚାହୁଁନାହାନ୍ତି, ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ କରିବାକୁ ଚାହୁଁଛନ୍ତି, ସେଟା ବି ଏକଦମ ଅଳ୍ପ କଷ୍ଟ ଅଫ୍ ଇଫେକ୍ଟରେ ଆଉ ବହୁତ ସାରା ଆଇଟମ୍ ଥିବ ଆଉ ଫ୍ୟାମିଲି ସହିତ ମଜା ନେବେ ନ୍ୟୁ ଇୟର୍ର। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଇନଫୋସିଟିରେ ଥିବା ମନୋଜ ନନଭେଜ୍ ୱାର୍ଲଡରେ, ଯେଉଁଟାକି ଫେମସ୍ ଅଛି ବାହୁବଲି ଥାଲିକୁ ନେଇକିରି, ଯେଉଁଟାକି 499 ଆଗରୁ ଥିଲା, କିନ୍ତୁ ଏବେ ନ୍ୟୁ ଇୟର୍ ପାଇଁ ଆଉ ଗୋଟେ ତାଙ୍କର ଖୋଲିଛି ମହାବାହୁବଲି ଥାଲି। ତ ଚାଲନ୍ତୁ, ମହାବାହୁବଲି ଥାଲି କ'ଣ ରହିଛି, କେତେ ଜଣଙ୍କ ପାଇଁ ରହିଛି ଆଉ କେତେ କଷ୍ଟ ରହିଛି, ଯିଏ ନନଭେଜ୍ ୱାର୍ଲଡର ଯିଏ ଅଛନ୍ତି ମନୋଜ ଆମର ଓନର, ତାଙ୍କ ସହିତ କଥା ହେବା, ସେ ଡିଟେଲ୍ସ ଆମକୁ କହିବେ ଯେ ମହାବାହୁବଲି ଥାଲିକୁ ନେଇକିରି। ତ ଏବେ ଦେଖିପାରୁଥିବେ ମୁଁ ଯେଉଁ ନନଭେଜ୍ ୱାର୍ଲଡ ଭିତରେ ଅଛି, ତ ତାର ଲୋକ ଖାଉଛନ୍ତି, ଆମର କିଛି କଷ୍ଟମର ଆସିଛନ୍ତି, ତାଙ୍କର ରିଭ୍ୟୁ ନେବା ଯେ କେମିତି କ'ଣ। ମ୍ୟାଡ଼ାମ୍, ଆପଣ ଆଜି ନନଭେଜ୍ ୱାର୍ଲଡକୁ ଆସିଲେ, ଆଜି ବାହୁବଲି ଖାଉଛନ୍ତି ନା ମହାବାହୁବଲି ଖାଉଛନ୍ତି?
ଆମେ ବାହୁବଲି ଅର୍ଡ଼ର କରିଥିଲୁ।
ବାହୁବଲି କମ୍ପ୍ଲିଟ୍ କରିପାରିଲେ?
ବହୁତ ସାରା ଆଇଟମ୍ ଅଛି, ଆମେ କିଛିଟା କମ୍ପ୍ଲିଟ୍ କରିପାରିଲୁ, କିଛିଟା ରହିଗଲା।
ଯଦି ଟେଷ୍ଟକୁ ଆମେ ଦେଖିବା ତ ଟେଷ୍ଟ କେମିତି କ'ଣ ରହିଛି?
ଆଉ ଟେଷ୍ଟ ସବୁଗୁଡ଼ା ବହୁତ ବଢ଼ିଆ ରହିଛି, ଯେମିତି ମାନେ ବେଶୀ ଅଏଲ୍ ନାହିଁ, ବେଶୀ ମସଲା ନାହିଁ, ମାନେ ନର୍ମାଲ ଯେମିତି କରିବା କଥା, ସବୁଗୁଡ଼ା ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଉ ଯଦି ଆମେ ହାଇଜିନିକ୍ ଦେଖିବା, କାରଣ ଆମେ ବେଶୀ କଷ୍ଟମର ହାଇଜିନିକ୍ ଉପରେ ଫୋକସ୍ କରନ୍ତି, ତ ବହୁତ ସାରା ରେଷ୍ଟୁରାଣ୍ଟ ମେଣ୍ଟେନ୍ କରିପାରନ୍ତିନି। ତ ହାଇଜିନିକ୍ ଦେଖିବା ଆମେ, ଆମର ମନୋଜ ନନଭେଜ୍ ୱାର୍ଲଡ କେତେ ମେଣ୍ଟେନ୍ କରୁଛି?
ହଁ, ସବୁଗୁଡ଼ା ବହୁତ ହି ମାନେ ପ୍ରପର୍ ହାଇଜେନିକ୍ ୱେରେ ଆମକୁ ଦେଇଛନ୍ତି, ସବୁଗୁଡ଼ା ବହୁତ ବଢ଼ିଆ ସେ ସଜେଇକି ଆମକୁ ଦେଇଛନ୍ତି କିଛି।
କେଉଁ ଆଇଟମଟା ବେଶୀ ପସନ୍ଦ ଲାଗିଲା?
ସବୁ ଭେଜ୍ ନନଭେଜ୍ ସବୁଗୁଡ଼ା ପ୍ରପର୍ ହିଁ ଅଛି, ମାନେ ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ହିଁ ଅଛି, କିଛି ମାନେ ଇଏ ନାହିଁ।
ଏବେ ନନଭେଜ୍ ୱାର୍ଲଡ ଆଉ ଗୋଟେ ଆଡ଼୍ କରିଛି ବାହୁବଲି ଟୁ ମହାବାହୁବଲି ଥାଲି, ତ ସେଟା କେବେ ଟ୍ରାଏ କରିବେ କି ନାହିଁ?
ହଁ, ନିଶ୍ଚିତ ଆମେ ଟ୍ରାଏ କରିବୁ। ଏଇଟା ଆମର ଫର୍ଷ୍ଟ ଥିଲା, ଆମେ ଫର୍ଷ୍ଟ ଆସିକି ଟେଷ୍ଟ କଲୁ, ବହୁତ ବଢ଼ିଆ ହିଁ ଅଛି। ନେକ୍ସଟ ଟାଇମ୍ ଆମେ ନିହାତି।
ଫାଷ୍ଟ ରିଭ୍ୟୁ କେମିତି ରହିବ? ଏବଂ 5 ଟୁ ଆପଣ କେତେ ତାକୁ ମାର୍କ ଦେବେ?
ଆମେ 5 ଟୁ 5 ହିଁ ଦେବୁ, କାହିଁକି ଟେଷ୍ଟ ଅନୁସାରେ ତ ବହୁତ ବଢ଼ିଆ ଅଛି। ଯଦି ଟେଷ୍ଟ ପ୍ରିଫର୍ କରିବ ଆଉ ଖାଇବା ମାନେ ଭେରାଇଟି ପ୍ରିଫର୍ କରିବ, ତାହେଲେ ଏଇଟା ଫର୍ଷ୍ଟ କ୍ଲାସ୍ ଅଛି ହିଁ।
Thank you. ତ ସାର୍, ଆପଣଙ୍କୁ କେମିତି ଲାଗିଲା ମହାବାହୁ ସରି ବାହୁବଲି ଥାଲିଟା ଆପଣ ଯେଉଁ ଆଜି ଖାଉଛନ୍ତି, କେମିତି କ'ଣ ଲାଗିଲା?
ବହୁତ ହି ବଢ଼ିଆ ଅଛି, ଯେମିତି ନା ସେମିତି ଖାଇବା। ଆଉ ଟେଷ୍ଟ ଦେଖିବାକୁ ଗଲେ ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲର, ବେଶୀ ତେଲ ମସଲା ନାହିଁ, ଯେତିକି ଲୁଣ ଇଏ ମାନେ ଆପଣ ଅଲଗା ରେଷ୍ଟୁରାଣ୍ଟକୁ ଯିବେ ଯେମିତି ଅଧିକା ତେଲ ମସଲା ହେଇକି ପାଇବେ, ବଟ୍ ଏଇଟା ଅଥେଣ୍ଟିକ୍ ଓଡ଼ିଆ ଡିଶ୍, ଯେଉଁଟା ଆମେ ଓଡ଼ିଆ ଲୋକ ବାହାରେ ଖୋଜୁଛୁ, ଯେଉଁଟା ମିଳୁନି, ମନୋଜ ନନଭେଜ୍ ବା ସେଇ ଜିନିଷ ଦେଇଛି, ଆମେ ବହୁତ ଖୁସି। ବାହୁବଳୀ ତ ସାରିପାରୁନୁ, ମହାବାହୁବଳୀ ହେଲେ ଆଉ ଚାରି ପାଞ୍ଚ ଜଣ ଲୋକ ଆଣିଲେ ସାରି ହେବ।
ଆଗକୁ ଟ୍ରାଏ କରିବେ କି ନାହିଁ, କାହିଁକିନା ନ୍ୟୁ ଇୟର୍ ଆସୁଛି?
ହଁ, ଟ୍ରାଏ କରିବୁ, ଟ୍ରାଏ କରିବୁ, ଆସିବୁ ଆଉ ଚାରି ପାଞ୍ଚ ଜଣ ନେଇକି ସାରିବା ପାଇଁ। ସେଇଟା ଗୋଟେ ରହିବ ଆମର ଫ୍ୟୁଚର୍ ଏମ୍ କି ମହାବାହୁବଳୀ ଥାଳି ସାରିବା ପାଇଁ।
ଯେମିତି ମନୋଜ ଏବେ ନନଭେଜ୍ ୱାର୍ଲଡ କହିଛି, ଯିଏ କି ମହାବାହୁବଲି ଥାଲିଟା କମ୍ପ୍ଲିଟ୍ କରିବ ତାକୁ ଗୋଟେ ବୁଲେଟ୍ ମିଳିବ, ତ ସେଇ ଏକ୍ସାଇଟମେଣ୍ଟ ରହିବା ଦରକାର କି ନାହିଁ?
ଅବଭିୟସଲି ଏକ୍ସାଇଟମେଣ୍ଟ ରହିବ। ଫାର୍ଷ୍ଟ ଦେଖିବା ମାନେ ଗୋଟେ ଦିନ ଆଗରୁ ଖାଲି ପେଟ ହେଇକି ଲୁଣ ପାଣି ପିଇକି ଆସିବାକୁ ପଡ଼ିବ, ହେଲେ ବୁଲେଟଟା ମିଳିବ। ବଟ୍ ନିଶ୍ଚୟ ଟ୍ରାଏ କରୁ ମହାବାହୁବଳୀ ଥାଳି।
ତ ଆପଣଙ୍କୁ ଯେଉଁ ବାହୁବଲି ଥାଲିଟା ଖାଇଲେ ସବୁଠୁ କୋଉଟା ବେଷ୍ଟ ଲାଗିଲା?
ବେଷ୍ଟ ମ୍ୟାଡ଼ାମ୍ ଏମିତି କହିହେବନି, ସବୁ ମାନେ ଯାହା କହିଲେ ପ୍ରପରଲି ସ୍ପାଇସେସ୍, ପ୍ରପରଲି କଣ୍ଡିମେଣ୍ଟସ୍ ମିଶିକି ଅଛି। ଖାଣ୍ଟି, ପ୍ରଥମ ଜିନିଷ ହେଉଛି ଖାଣ୍ଟି ଓଡ଼ିଆ ଖାଇବା, ସେଇଟା ହେଉଛି ସବୁଠୁ ବେଷ୍ଟ କ୍ୱାଲିଟି ଆପଣ ମନୋଜ ନନଭେଜ୍ ୱାର୍ଲଡ ପାଇବେ।
ତ 5ରୁ କେତେ ମାର୍କ ଦେବେ ମନୋଜ ନନଭେଜ୍ ୱାର୍ଲଡ?
ଆପଣ ତ 5 କହିଲେ 5ରୁ ଦେବି, ଆଉ ଅଧିକା କହିଲେ ଅଧିକା ବି ଦେବି।
କେତେ ଦେଇପାରିବେ?
ଆଉ କେତେ ଦେଇପାରିବି, ଆମେ ତ 100 ଭିତରେ ରହିବା, 100ରୁ 100 ଦେଇପାରିବା।
ୱାଓ! ତ ମନୋଜ ନନଭେଜ୍ ୱାର୍ଲଡ ଆପଣ ଦେଖିଲେ, ଲୋକମାନେ ତାଙ୍କର କଷ୍ଟମର ରିଭ୍ୟୁ ବହୁତ ଏକଦମ ନମ୍ବର ୱାନ୍ ଅଛି। ମାନେ ଲୋକ କହୁଛନ୍ତି ଯେ 100ରୁ 100 ବି ଆମେ ଦେଉଛୁ, ଆଉ ଟେଷ୍ଟି ଖାଇବା, ହାଇଜିନିକ୍ ଅଛି, ପ୍ରପର ୱେରେ ଆପଣଙ୍କୁ ସେମାନେ ସର୍ଭିସ୍ ଦେଉଛନ୍ତି। ସାର୍, ବାହୁବଲି ତ ଆମେ ଶୁଣି ସାରିଛୁ ଆଗରୁ, ଯେଉଁଟା 499 ଥିଲା, କିନ୍ତୁ ଏତେ ବଡ଼ ଯେଉଁ ଥାଳିଟା ମହାବାହୁବଲି ଥାଳି, ତା କେମିତି କ'ଣ କଷ୍ଟ ରହୁଛି?
ଏଇଟା ମ୍ୟାଡ଼ାମ୍ ଆପଣଙ୍କର 60ଟା ଆଇଟମ୍ ରହୁଛି, ଯେଉଁଥିରେ ନନଭେଜ୍ ରହୁଛି 40ଟା, ଭେଜ୍ ରହୁଛି 20ଟା। ଗୋଟେ ଗୋଟେ ଖାଦ୍ୟର କ୍ୱାଣ୍ଟିଟି ରହୁଛି 200 ଗ୍ରାମ ରହୁଛି, ଯେଉଁଥିରେ ଆପଣଙ୍କର ଇଏଟା ଆପଣଙ୍କୁ 60ଟା ଆଇଟମ୍ 100 100 ଟଙ୍କା ହେଲେ 6000 ଟଙ୍କା। ଯଦି ଜଣେ ଆକୁ ଖାଇଦେଉଛି, ତ ଆମେ ଗୋଟେ ବୁଲେଟ୍ ଗାଡ଼ି ଫ୍ରି ରଖୁଛୁ। କିନ୍ତୁ ଆକ୍ଚୁଆଲି ଆକୁ ଜଣେ ନୁହେଁ, କିନ୍ତୁ 15ରୁ 20 ଜଣ ଖାଇବେ। ଯେଉଁଟା ଫ୍ୟାମିଲି ପିକନିକ୍, ବର୍ତ୍ତମାନ ଯେଉଁ ନୂଆ ବର୍ଷ ପାଇଁ ଯେଉଁ ଜିନିଷ ଚାଲିଛି, ଆପଣ ଯଦି ଗୋଟେ ବଡ଼ ଫ୍ୟାମିଲି ଆସୁଛନ୍ତି, ଗୋଟେ ଥାଳି ନେଲେ ଆପଣ 15ରୁ 20 ଜଣ ଆରାମସେ ଇଏ କରି ଖାଇପାରିବେ।
କିନ୍ତୁ ଏବେ ମୁଁ ଦେଖୁଛି ଆପଣଙ୍କର ରୁମ୍ ମଧ୍ୟ ଆଭେଲେବୁଲ୍ ଅଛି। ତ ଯଦି କୌଣସି ଲୋକ ରୁମ୍ରେ ରହିକି ପୁରା ଏନ୍ଜୟ କରିବ ନ୍ୟୁ ଇୟର୍କୁ ନେଇକି, ତାଙ୍କୁ କ'ଣ ଆଡ଼ଭାଇସ୍?
ଦେଖନ୍ତୁ, ଆମର ନନଭେଜ୍ ବାଲା ଗୋଟେ ଏମିତି ଜିନିଷ ଅଛି, ଆପଣ ଲାଇଭ୍ ଚାହିଁଲେ ଲାଇଭ୍ ଜିନିଷ ଆଣିକି କରିପାରିବେ, ଖାଇପାରିବେ, ତା ଏନ୍ଜୟ ନେଇପାରିବେ। ଆପଣ ବାହୁବଳୀ 499 ଟଙ୍କାରେ ଖାଇପାରିବେ, ମହାବାହୁବଳୀ 6000 ଟଙ୍କାରେ ଖାଇପାରିବେ। ଆପଣ ପାଇଁ PDR room, ମାନେ ପର୍ସନାଲ୍ ଡାଇନିଂ ରୁମ୍, ଯେଉଁଠିକି ଆପଣ 10 ଜଣ, 15 ଜଣ, 50 ଜଣ, 40 ଜଣ, 100 ଜଣ ବି ଆସିଲେ ତାଙ୍କ ପାଇଁ ପର୍ସନାଲ୍ ରୁମ୍ ଅଛି, ଯେଉଁ ରୁମ୍ରେ ଆପଣମାନେ କ'ଣ କରିବେ ନା ଫୁଲ୍ ଏନ୍ଜୟ କରିକି ଯାଇପାରିବେ। ଏ ସୁବିଧା ନନଭେଜ୍ ବାଲାର ଅଛି।
ଆଉ ଗୋଟେ କଥା, ବହୁତ ଲୋକ ପ୍ରିଫର୍ କରୁଛନ୍ତି ପାର୍ଟି, ମାନେ ପାର୍ଟିକୁ ନେଇକି ଯେ ଆମେ ପାର୍ଟି କରିବୁ, ମସ୍ତି କରିବୁ, ତ ଆମେ କିଛି ଏମିତି ସବୁ ଜିନିଷ ଆଭେଲେବଲ୍ ଥିବା ଗୋଟେ ରୁମ୍ ଦରକାର, ଗୋଟେ ରେଷ୍ଟୁରାଣ୍ଟ ଦରକାର, ଯେଉଁଟାକି ପୁରା ପାର୍ଟିରେ ଆମେ ଏନ୍ଜୟ କରିବୁ। ସେ ସୁବିଧା ଅଛି କି ନାହିଁ?
ଆଜ୍ଞା, ଏଇଟା ସବୁ ନନଭେଜ୍ ବାଲାର ଗୋଟେ ସବୁଠୁ ବଡ଼ ଖାସିୟତ ହେଉଛି, ଆପଣ 15ରୁ 20ଟା ରୁମ୍ ଅଛି, ଯେଉଁଥିରେ ଆପଣ 10 ଜଣ, 15 ଜଣ, 20 ଜଣ, 40 ଜଣ, 50 ଜଣ ପର୍ସନାଲ୍, ମାନେ ଆପଣ ଆସିବେ, ପୁରା ମକଟେଲ୍ ହେଉ, କକଟେଲ୍ ହେଉ, ଆପଣ ଆରାମସେ ବସିକି ପାର୍ଟି କରିପାରିବେ। ଆଉ ଖାଇବାର ବହୁତ ଟେଷ୍ଟି। ଆପଣ ଲାଇଭ୍ ଜିନିଷ ବି, ଆପଣ ଯେମିତି ମାଛ ହେଉ, ଚିକେନ୍ ହେଉ, ମଟନ୍, ଆପଣ ଲାଇଭ୍ ଆଣିବେ, ନିଜେ ବି ଚାହିଁଲେ ନିଜେ ରୋଷେଇ କରିପାରିବେ, କହିଲେ କୁକ୍ ବି ବନେଇଦେବ। ଆଉ ସବୁ ଫ୍ୟାସିଲିଟି, ଅଲ୍ ଫ୍ୟାସିଲିଟି କଷ୍ଟମର ପାଇଁ ଅଛି।
ତ ଯେଉଁମାନେ ରୁମ୍ ଚାହିଁବେ ବୁକ୍ କରିବା ପାଇଁ, ତ ଏଠିକି ଆସିକି ସେମାନେ ରୁମ୍ ବୁକ୍ କରିବେ ନା ଅନଲାଇନ୍ ବି ବୁକ୍ କରିବାର?
ଆମେ ଦେଖନ୍ତୁ, ଆମେ ଅନଲାଇନ୍ ବୁକ୍ ରଖିଛୁ। ପର୍ସନାଲ୍ ଆପଣ ଯଦି ଆମ ନମ୍ବରରେ କଣ୍ଟାକ୍ଟ କରୁଛନ୍ତି, ଆମେ ବୁକ୍ କରିଦେଉଛୁ।
ତ ନ୍ୟୁ ଇୟର୍ ପାଇଁ କ'ଣ ଅଫର୍ ଦେଉଛନ୍ତି ମନୋଜ ନନଭେଜ୍ ୱାର୍ଲଡ?
ଆପଣ ଯଦି ଗୋଟେ ମହାବାହୁବଳୀ, ଆମେ ଚାହୁଁଛୁ ଓଡ଼ିଶାରେ ଏମିତି ଗୋଟେ ପ୍ରତିଭା ଖୋଜୁଛୁ, ଯିଏ ଯଦି ମହା ବାହୁବଳୀ ଥାଳି ଜଣେ ଗୋଟେ ଲୋକ ଖାଇଦେଉଛି, ତ ଆମେ ବୁଲେଟ୍ ଗାଡ଼ି ଗୋଟେ ଫ୍ରି ରଖିଛୁ।
ଦେଖିଲେ ଆପଣ, ଶୁଣୁଥିଲେ ଯେ ଆମର ଯେ ନନଭେଜ୍ ୱାର୍ଲଡର ଓନର୍ ଅଛନ୍ତି ମନୋଜ ଭାଇଙ୍କ ସହିତ କଥା ହେଲେ, ଯେଉଁ ଅଫର୍ଟା ଦେଇଛନ୍ତି ନୂଆ ବର୍ଷରେ, ଯିଏକି ପୁରା ମହାବାହୁବଲି ଥାଲି କମ୍ପ୍ଲିଟ୍ କରି ତାକୁ ଗୋଟେ ବୁଲେଟ୍ ମିଳିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁ ପ୍ରକାର କହିଲେ ଯେ ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି, ଯେମିତି ମସ୍ତି କରିବାକୁ ଚାହିଁବେ, ଏନ୍ଜୟ କରିବାକୁ ଚାହିଁବେ, ନ୍ୟୁ ଇୟର୍ର ଟ୍ରିପ୍ଟା ପୁରା ଫୁଲ୍ ଆଣ୍ଡ ମଜା କରିବାକୁ ଚାହିଁବେ, ରୁମ୍ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଯେତେ ଲୋକ ଆସିବେ ଆରାମସେ ରହିବେ, ଯେଉଁ ଜିନିଷ ଚାହିଁବେ, ଲାଇଭ୍ ହଉ, ରେଷ୍ଟୁରାଣ୍ଟରେ ସବୁ ଜିନିଷ ଆଭେଲେବଲ୍ ଅଛି। ତ ନ୍ୟୁ ଇୟର୍ର ଯେଉଁ ପ୍ଲାନ୍ ଅଛି ଯେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ମନୋଜ ଭାଇଙ୍କର ଯେ ନନଭେଜ୍ ୱାର୍ଲଡରେ କଣ୍ଟାକ୍ଟ କରନ୍ତୁ ଆଉ ନ୍ୟୁ ଇୟର୍ର ଭରପୁର ଏନ୍ଜୟ କରନ୍ତୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ୍ ପ୍ଲସ୍।